ଗୁଲୁ ଆଣିଛନ୍ତି ନୂଆ ଡ୍ରେସ୍ ପୁରା।
ଆମ ବାହାଘର ପରେ ଆଜି ଗେଲି ଫାର୍ଷ୍ଟ ଟାଇମ୍ ରାଧାଷ୍ଟମୀ କରିବ, ବହୁତ ଖୁସି ଲାଗୁଛି। ଆମେ ଦୁଇ ଜଣ ସାଙ୍ଗରେ ଅଛୁ। 4 ବର୍ଷ ହେଲାଣି ରୋଗ ହବା ପାଖରୁ ମୁଁ ଗେଲି ରାଧାଷ୍ଟମୀ ବିଲକୁଲ ବି କରିନି। ମନ ବହୁତ ଦୁଃଖ ଥିଲା। ଗେଲି ନୂଆ ଡ୍ରେସ୍ ପିନ୍ଧିଦେଇଛି, ବାପା ବୋଉ ଆଣିଥିଲେ ତା ପାଇଁ। ମୁଁ ଆଜି ପ୍ୟାର ସେ ତାକୁ ସଜେଇ ଦେବି। ପ୍ରତ୍ୟେକ ଦିନ ସିନ୍ଦୁର ଲଗେଇଲା ବେଳେ କିଛି ଅଲଗା ଫିଲ୍ ହୁଏ, ବହୁତ ଡିଫରେଣ୍ଟ ଫିଲ୍ ହୁଏ, ପ୍ୟାର ବାଲା ଫିଲ୍ ଆସେ ଖାଲି। ଗେଲି ରାଣୀ ହବ ଆଜି, ରାଣୀ। ବଢିଆ ମାନଥିଲା। ମୋ ଗେଲିକା ଆଗରୁ ଲିପଷ୍ଟିକ୍ ବହୁତ ପସନ୍ଦ ଥିଲା। ଫେସ୍ରେ କେବଳ ଗୋଟିଏ ଜିନିଷ ଲଗାଏ, ସେଟା ହେଲା ଲିପଷ୍ଟିକ୍। ଦେହ ଖରାପ ହବା ପାଖରେ ଲିପଷ୍ଟିକ୍ ଆଉ ଟିକେ ଲଗଉନଥିଲା, କମ୍ଫର୍ଟେବଲ ଟିକେ ଲାଗୁନଥିଲା। ଆମ ବାହାଘର ପରେ ଖୁସିରେ ଲଗଉଛି ଏବେ ଟିକେ। ମୁଁ ଶିଖିଛି ତ, ଲଗେଇଦେମି। ମୋ ଗେଲି ବହୁତ ସୁନ୍ଦର, ମନରୁ ବି ଆଉ ଏମିତି ବି ବହୁତ ସୁନ୍ଦର, ହିରୋଇନଟା ପୁରା।
ମୋ ମେହେନ୍ଦି।
ଗେଲି ଆଜି ଗୋଡ଼ ମୁଦି ପିନ୍ଧିବ। ଗେଲିର ପାଦଟା ଟିକେ ବେଶୀ ଫୁଲି ଯାଉଛି, ସେଥିପାଇଁ ଗୋଡ଼ ମୁଦି ପିନ୍ଧି ପାରୁନି, ଯାଉନି, ଆହୁରି ଫୁଲିବ। ଏ ଗଣ୍ଠିଟା ପୁରା ଫୁଲି ଯାଇଛି, ସେଥିପାଇଁ ପଶୁନି, ଏବେ ପଶିଲା।
ହଁ,
ଆଉ ଡର ଲାଗୁଛି କାଳେ କୋଉଠି ଛିଡ଼ିଯିବ, କଣ ହବ ଜଣା ବି ପଡ଼ିବନି। ଗେଲି ଆଜି ମୋ ପାଇଁ ରାଧାଷ୍ଟମୀ କରିଛି, ମତେ ବହୁତ ଖୁସି ଲାଗୁଛି। ଆମେ ଦି ଜଣ ସାଙ୍ଗରେ ଆଜି ସଂକଳ୍ପ କରିବୁ।
ଗୁଲୁ ବି ଉପାସ ରହୁଛନ୍ତି।
ଆଉ ମ୍ୟାଚିଂ ମ୍ୟାଚିଂ ଆମର ଡ୍ରେସ୍ ଆଜି ମ୍ୟାଚିଂ ମ୍ୟାଚିଂ।
ଆପଣମାନେ କହୁଥିଲେ ମ୍ୟାଚିଂ କରି ପିନ୍ଧିବାକୁ, ସେଥିପାଇଁ ଆଜି ଆମେ ମ୍ୟାଚିଂ ମ୍ୟାଚିଂ ପିନ୍ଧୁଛୁ ଦି ଜଣ।
ଗେଲିକୁ ଆଜି ମୁଁ ସଜେଇଛି।
ହଁ, କିଛି ଅସୁବିଧା ନାହିଁ।
ହିରୋଇନ ଲାଗୁଛି ନା ମୋ ହିରୋଇନ ଭଳିଆ?
ବର୍ଷା ପାଗଟା ହେଲା ବେଳକୁ ଟିକେ ପିନ୍ଧିଲା
ଯାହା ଏତିକି କଥା କହିଲୁ ମୋ ସାଙ୍ଗରେ, ମତେ ବହୁତ ଖୁସି ଲାଗିଲା। ଭଗବାନଙ୍କର ଇଏ କରୁ, ମଙ୍ଗଳ କରୁ।
4 ବର୍ଷ ପରେ ଦେହ ଖରାପ ହଉଥିଲା, ଆଉ ରାଧାଷ୍ଟମୀ କରୁନି।
ନା ନା, ସେ କରୁ ନ କରୁ ସେ କଥା କିଛି କଥା ନାହିଁ।
7-8 ବର୍ଷ କତୁରୁ କରିଲାଣି।
କଥାଟା ହଉଛି ତ ଏ ପଦେ କଥା ତ କହିପାରିଲା ମୋ ମୁଁ ସବୁବେଳେ ପଚାରେ, ଜାଣିଛ ନା, ତୁମେ ତତେ ପଚାରେନି ନା ଛୁଆ ଭଲ। ଓಂ ଦଶିଷ୍ଟ ମୟା ଦତ୍ୟାଂ ସର୍ବବାଧା ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ ଚାଉଳଟା ପକେଇ ଦିଅନ୍ତୁ ତାପରେ ବାସ୍। କିନ୍ତୁ ଲକ୍ଷ୍ମୀ ରକ୍ଷନ୍ତୁ ସର୍ବଦା।
ଦିଟା ଆଶୀର୍ବାଦ ଦରକାର, ଶୀଘ୍ର ସେ କେମିତି ଭଲ ହେଇଯିବ ଆଉ ଆମ ଭିତରେ ଭଲ ପାଇବା ବଢିବ।
ହଁ, କିଛି ଅସୁବିଧା ନାହିଁ, ଭଲ ହେଇଯିବ। ନାଇଁ, ଭଲ ହେଇଯିବ।
ମୁଁ ତ ସାଙ୍ଗରେ ବସିକି ସବୁ ଠାକୁରଙ୍କୁ ଡାକୁଛି।
ବାସ୍, କିଛି ଅସୁବିଧା ନାହିଁ।
ଯେଉଁ ପୂଜା ବି ହଉ, ଯାହା ବି ହଉ, ସାଙ୍ଗରେ ବସିବା ପାଇଁ ଭଲ ଲାଗୁଛି।
ଜୀବାତ୍ମନେ ନମଃ, ପରମାତ୍ମନେ ନମଃ। ସଂକଳ୍ପିତାର୍ଥ କର୍ମଣି ଫଳ ସିଦ୍ଧିରସ୍ତୁ। ଆଧୀନା ଶରୀରେ ଓಂ ରାଧା କୃଷ୍ଣାୟ ସ୍ୱାହା, ଜଗନ୍ନାଥାୟ ସ୍ୱାହା, ଓಂ କ୍ରୀଂ ସର୍ବେଭ୍ୟୋ ଦେବୀଭ୍ୟୋ ସ୍ୱାହା। ଭୂମୋ ସ୍ଫଳିତପାଦାନାଂ ଭୂମିରେବ।
ଟିକେ ଜୁଆର ଏମିତି ତୁମକୁ ମୋ ପାଖକୁ ଟିକେ ଆସ।
ହଁ।
ମତେ ଟିକେ ଆଶୀର୍ବାଦ ଦିଅ।
ଭଗବାନ ତ ମଙ୍ଗଳ କରନ୍ତୁ। ଲକ୍ଷ୍ମୀ ସୌଭାଗ୍ୟ ତାନ୍ମେ ମନାର୍ଦନ। ବାସ୍।
ବୁଲୁ କହିଲେ ଆଜି ତୁ ରାଧାଷ୍ଟମୀରେ ଉପାସ କରିବୁ, ମୁଁ ତତେ ଖାଇବାକୁ ଦେବି। ଅଜା ଖାଲି ଚା ପିଇବ।
ନା, ଆଉ ଚା ବି ପିଇବୁ।
ପିଅ ନା? ମୁଁ ମାନେ ଚା ଧରିକି ଯାଉଥିବି, ଚା ଧରିକି ଆସିବି, କୋଲ୍ଡ ଡ୍ରିଙ୍କସ୍ ନେଇକି ଯାଉଥିବି, କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିବି।
କାଲି ପାଗଟା ଖରାପ ହେଇଯାଇଥିଲା, ଗେଲି ମୋର ତା ଦେହ ଖରାପ ହେଇଯାଇଥିଲା। ଆଜି ପୁରା ପୂଜା କରିବ ବୋଲି ପୁରା ଫିଟ୍, ଖୁସିରେ ପୁରା ଫିଟ୍ ହେଇଯାଇଛି ଆଜି।
ଦେଖୁନ, ମୋ ଗୁଲୁ ମେହେନ୍ଦି ବନେଇଛନ୍ତି ମତେ।
ଆଜି ଭଲ ଲାଗୁଛି ନା? ଆଜି ପୁରା ଖୁସି, ଫିଟ୍ ପୁରା।
ତମମାନଙ୍କ ଖୁସି ନା ମାନଙ୍କ ଖୁସି, ବୁଝିଲ?
ଟିକେ ହାତ ପକା।
ନାଇଁ, ଗରମରେ ପିନ୍ଧି ନାହିଁ, ଭଲ ଘର କଥା।
ହାତ ପକା ଟିକେ। ବୋଲ, ହାତ ପକା। ହଁ।
ରାଧାକୃଷ୍ଣ ଆଣିଥିଲେ ତୋର ଠାକୁର ଆଜି ପୂଜା ହେଲେ। ଅଜା ମାନେ ଆସିଲେ।
ହଉ, ଠିକ ଅଛି, ହଁ।
ପୁଣି ଯାଇ ଦୁର୍ଗା ଦୁର୍ଗା ପୂଜା ଦେଖାହବ।
ମୁଁ ଯାହା ଖାଇଦେ।
ତା ପାଇଁ ଆଜି ପ୍ୟାର ସେ ମୁଁ ପନିର ରାନ୍ଧୁଛି ବିନା ପିଆଜ ରସୁଣରେ, କେବଳ କ୍ୟାପସିକମ୍ ଆଉ ବିଲାତିରେ। ଫାଇନାଲି ମୋର ପନିର ରନ୍ଧା କମ୍ପ୍ଲିଟ୍ ହେଇଗଲା।
ଆଉ ଆଜି ମୋର ଆଉ ଗୋଟେ ନୂଆ ଡ୍ରେସ୍ ଆସିଛି। ଗୁଲୁ ଆଣିଛନ୍ତି ନୂଆ ଡ୍ରେସ୍ ପୁରା।
ମୋ ହିରୋଇନକୁ ସବୁ ଡ୍ରେସ୍ ମାରୁଛି।
ଆଜି ରାଧାଷ୍ଟମୀରେ ମୁଁ ଉପାସ କରିଛି, ମୋ ଗୁଲୁ ବି ମୋ ସହ ଉପାସ କରିଛନ୍ତି। ଆମ ଗୁଲୁ ଆଜି ମୋ ପାଇଁ ଖାଇବା ବି ବନେଇଛନ୍ତି ଆଉ ବୋଉ ବି ବହୁତ ଟେଷ୍ଟି ଟେଷ୍ଟି ଖାଇବା ଆଜି ବନେଇଛନ୍ତି। ଭୋଗ, ବହୁତ ସାରା ମିଠା, ପାମ୍ପଡ଼, ପୁରୀ। ମୋତେ ପନିର ପସନ୍ଦ ବୋଲି ଗୁଲୁ ଆଜି ମୋ ପାଇଁ ପନିର ବନେଇଛନ୍ତି ସକାଳୁ ସକାଳୁ ଉଠିକି ପୁଣି। ବାବାରେ, ବହୁତ ସାରା ଖାଇବା ଆଜି ବନାହେଇଛି।
ଆମ ବଣ୍ଡିଙ୍ଗ ଆପଣମାନଙ୍କୁ ଭଲ ଲାଗୁଥିଲେ ବହୁତ ସାରା ସେୟାର କରନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ।
ଏଥିରେ କିଛି ପଡ଼ିନି ଗୁଲୁ, ଏତେ ଟେଷ୍ଟ କେମିତି ଲାଗୁଛି ଲୋ?
ପ୍ୟାର ସେ ବନେଇଛି ନା, ସେଥିପାଇଁ।
Love you.
Love you. ସବୁବେଳେ ଏମିତି ଖୁସି ରହ।